ଫ୍ରେଣ୍ଡସ୍, ମୁଁ ଲିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସରେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଲା ଶୁକ୍ରବାର। ଶୁକ୍ରବାର ମୁଁ ମୋ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଏବେ ଆସିକି ଟାଇମ୍ ହେଇଗଲାଣି 1:15। ତ ଗୁଡ଼୍ ଆଫ୍ଟରନୁନ୍। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ମୁଁ ମୋର ଡେଲି ରୁଟିନ୍ ସେୟାର କରୁଛି। ତ ମୁଁ କେବଳ ପୂଜାପୂଜି ସାରିକି, ଲୁଗାପଟା ଶୁଖେଇକି ଏମିତି ଏପଟ ସେପଟ ହେଉଥିଲି। ଟିକେ ଏପଟ ସେପଟ କାମ ରହିଯାଇଥିଲା, ଯେଉଁ ସକାଶେ କି ମୁଁ ବ୍ଲଗ୍ ସୁଟ୍ କରିପାରିନଥିଲି। ତ ବର୍ତ୍ତମାନ ରୋଷେଇ ବସେଇ ଦେଇଛି। ଯେହେତୁ 1:10 ହେଲାଣି, ବହୁତ ତରତରରେ ରୋଷେଇ ବସେଇ ଦେଇଛି। ତ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ ବନାଉଛି। ତ ଆଜିର ଫାଷ୍ଟ ଆଇଟମ୍ ହେଲା ମୁଗ ଡାଲମା। ଏଇଠି ମୁଁ ଡାଲମାରେ ପରିବା ପକାଇ ଦେଇଛି। ପରିବାରେ ଭଣ୍ଡା, ଆଳୁ, ବାଇଗଣ, ପୋଟଳ, କଖାରୁ, ଝୁଡ଼ଙ୍ଗ, ସାରୁ ନେଇଯାଇଛି ଆଉ ମୁଗକୁ ବି ଭାଜିକି ଦେଇଦେଇଛି। ଏଠି ଡାଲମା ବସିଗଲା। ଶାଗ ବି ଏଇଠି ଧୁଆ ହେଇକି ଥୁଆ ହେଇଯାଇଛି। ଏଇଠି କଦଳୀ ଆଳୁ ଭଜା ହେବ, ଆଉ ମାନେ ଯେଉଁ କ'ଣ ବାଇଗଣ ଲୁଣ ହଳଦୀ ଗୋଳା ହେଇକି ଛଣା ହେବ। ତ ଶାଗ ଭଜାରେ ବି ବାଇଗଣ, କଖାରୁ, ଟିକେ ସାରୁ ପଡ଼ିବ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରୁଛି କଦଳୀ ଆଳୁ ଭଜା। ତ ବର୍ତ୍ତମାନ ଦେଖନ୍ତୁ, କଡ଼େଇରେ ମୁଁ ଏଠି ତେଲ ନେଇଯାଇଛି। ତେଲ ଟିକେ ତାତିଗଲା ପରେ ମୁଁ ଏଠି କିଛି ପଞ୍ଚ ଫୁଟଣକୁ ଆଡ଼୍ କରି ନେଇଯାଇଛି। ପଞ୍ଚ ଫୁଟଣ ଫୁଟିଗଲା ପରେ ମୁଁ ସେଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ, ଏସବୁ ପକାଇବାର କାରଣ ହେଲା ୟା ପରେ ମୁଁ ଯେତେବେଳେ ପରିବାକୁ ଆଡ଼୍ କରିବି, ମାନେ ସେ ଯେଉଁ ଗରମ ଛିଟକାଟା ସେଇଟା ଆସେନି। ପାଣିଟା ଲଗେଇଦିଏ। ତାକୁ ଭଲ ଭାବରେ ଫେଣ୍ଟି ଦେଇକି ତାକୁ କଭର୍ କରିଦେବା। ଇଏ ଯେତେବେଳେ ଟିକେ ଦର ଭଜା ହେଇଆସିବ, ଆମେ ସେଇ ଟାଇମ୍ରେ ହିଁ ଆ ଦେହରେ ଜିରା ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବା। ତ ବର୍ତ୍ତମାନ ଦେଖନ୍ତୁ, ଭଜାଟା ଦର ସିଝା ହେଇଯାଇଛି, କିନ୍ତୁ ପୁରାପୁରି ଭାବରେ ସିଝିନି। ନା, ଆମେ ଏଇ ଜାଗାରେ ହିଁ ଟିକେ ଜିରା ଲଙ୍କା ଗୁଣ୍ଡକୁ ଆଡ଼୍ କରିବା। ଲାଷ୍ଟକୁ ଯଦି ଆଡ଼୍ କରୁଛେ, ସେଗୁଡ଼ା ପାଟିକି ବହୁତ ଲାଗିଥାଏ ଆଉ ମୋତେ ଜିରାର ଫ୍ଲେଭର୍ ହିଁ ଏତେଟା ଖାସ୍ ଆସେନି। କିନ୍ତୁ ଭଜାରେ ଏମିତି ଗୁଣ୍ଡ କରି ପକାଇଲେ ଭଲ ଲାଗେ, ତ ମୁଁ ଟିକେ ଆଡ଼୍ କରେ। ତ ଏମିତି ଏମିତି ହେଇଗଲା ପରେ ଆମେ ତାକୁ ଆଉ 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ଦେବା। ତ ବର୍ତ୍ତମାନ ଡାଲମାଟାକୁ ବି ଦେଖିଦେବା କେତେ ଗଲା। ଡାଲମା ଡାଲି ଟିକେ ଦରଫୁଟା ହେଇଗଲାଣି। ଆଉ ଟିକେ 2ରୁ ଆଉ 5 ମିନିଟ୍ ଖଣ୍ଡେ ଫୁଟିଗଲା ପରେ ଆମେ ଏଥିରେ ଅଦା କଞ୍ଚା ଲଙ୍କାର ଛେଚାକୁ ଦେଇଦେବା।
ତ ଏଇଠି ଦେଖି ନିଅନ୍ତୁ, ମୁଁ ବର୍ତ୍ତମାନ ତ ଡାଲମା ଆଉ କଦଳୀ ଭଜା ବସିଛି। ତ ତା ଭିତରେ ମୁଁ ଶାଗଟାକୁ ବି କାଟି ନେଇଯାଉଛି, କାହିଁକିନା ସବୁ ଯାକ ଏକାବେଳେ ଧରିକି ବସିଲା ଆସିକି ଲେଟ୍ ହେଇଯାଉଛି କାମ। ମୁଁ ସେଇ ସକାଶେ ଶାଗଟାକୁ କାଟିକି ଏଇଠି ଥୋଇ ନେଇଯାଉଛି। ଆପଣମାନେ ତ ଦେଖିଥିଲେ, ବାଇଗଣ ହେରାକ ସବୁ କଟା ହେଇଯାଇଥିଲା ଶାଗରେ ପଡ଼ିବା ପାଇଁ, କେବଳ ଶାଗଟି ଧୁଆ ହେଇକି ଥୁଆ ହେଇଥିଲା। ତ କୋଶଳା ଶାଗକୁ କାହାକୁ ଏମିତି କରିବାକୁ ଭଲ ଲାଗେ, ମୋତେ ସେଇଟା କମେଣ୍ଟ ଦ୍ୱାରା ଜଣେଇବେ। ତ ଏଇଠି କଦଳୀ ଆଉ ଆଳୁ ଭଜା ବି ହେଇଗଲା। ତ ଡାଲମା ହେବା ଭିତରେ ମୁଁ ଆଉ ଭଜା ଭଜି ଗୁଡ଼ାକ ଜଲ୍ଦି ଜଲ୍ଦିରେ ସାରି ନେଇଯାଉଥିଲି। ତ ଏବେ କଦଳୀ ଆଳୁ ଭଜା ହେଇଗଲା। ତ ମୁଁ ଏଇଠି କରେଇ ବସେଇ ନେଇଛି। ସେଇ କରେଇରେ ମୁଁ ଏଇଠି ତେଲ ଆଡ଼୍ କରି ନେଇଯାଇଛି। ତେଲ ଆଡ଼୍ କରିକି ତା ଦେହରେ ମାନେ ଶୁଖିଲା ଲଙ୍କା ଦେଲି। ଶୁଖିଲା ଲଙ୍କା ଟିକେ ଫୁଟିଗଲା ପରେ ପଞ୍ଚ ଫୁଟଣକୁ ଆଡ଼୍ କରିଥିଲି। ପଞ୍ଚ ଫୁଟଣ ଆଡ଼୍ ଫୁଟିଗଲା ପରେ ସେଥିରେ ବାଇଗଣ, କଖାରୁ ଆଉ ସାରୁକୁ ଆଡ଼୍ କରି ନେଇଯାଇଛି। ଆପଣମାନେ ଚାହିଁଲେ ମୁଗ ଡାଲି ମଧ୍ୟ ପକାଇ ପାରିବେ। ବିନା ମୁଗ ଡାଲିରେ ବି ଏମିତି ଶାଗ ଗୋଟେ ଥର ସାଧାରେ କରିକି ଦେଖନ୍ତୁ, ଦେଖିବେ ଫ୍ରେଣ୍ଡସ୍, ବହୁତ ହିଁ ବଢ଼ିଆ ଲାଗିବ। ଆପଣ ଯେତେବେଳେ ଶାଗ ହେଇଯିବ, ତା ଦେହରେ ଟିକେ କୋରା ନଡ଼ିଆ ବି ଆଡ଼୍ କରିବେ, ଆହୁରି ଟେଷ୍ଟ ଲାଗିବ। ମୋ ପାଖରେ ଯେହେତୁ ନାହିଁ, ମୁଁ ଆଡ଼୍ କରିନି, କିନ୍ତୁ ମାନେ ଟେଷ୍ଟ ବହୁତ ହିଁ ଭଲ ଲାଗିଥାଏ। ତ ମୁଁ ଅଳ୍ପ କିଛି ଶାଗ କାଟିକି ରଖିଥିଲି, ତ ତାକୁ ଆଡ଼୍ କରିସାରିଲା ପରେ ଆଉ କିଛି ଶାଗ ଥିଲା, ଯାହାକୁ କି ମୁଁ କଟ୍ କରିକି ତା ଦେହରେ ଆଡ଼୍ କରି ନେଇଯାଇଥିଲି। ତ ଏହା ପରେ ଶାଗକୁ ମାନେ ତା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଏଇଠି ମୁଁ ଅଦା କଞ୍ଚା ଲଙ୍କାକୁ ଛେଚି ନେଇଯାଉଛି ଡାଲମାରେ ଆଡ଼୍ କରିବା ପାଇଁ। ମୁଁ ଅଦା କଞ୍ଚା ଲଙ୍କା ଡାଲମା ଯେତେବେଳେ ଟିକେ ଫୁଟିଯାଏ, ସେ ଦର ସିଝା ହେଇଗଲା ପରେ ମୁଁ ଏଥିରେ ଅଦା କଞ୍ଚା ଲଙ୍କାକୁ ଆଡ଼୍ କରେ, କାହିଁକିନା ମୋତେ ଲାଗେ ଫାଷ୍ଟରୁ ଆଡ଼୍ କଲେ ତା'ର ଟେଷ୍ଟଟା ଟିକେ କମିଯାଏ।
ତ ମୁଁ ଏମିତି ଅଧାରେ ହିଁ ଆଡ଼୍ କରେ। ତାପରେ ଏଇଠି ମୁଁ ତେଜପତ୍ରକୁ ବି ଆଡ଼୍ କରିନେବି। ଯେହେତୁ ଶୁକ୍ରବାର, ଆପଣ ଟମାଟୋ ପକାଇ ପାରିବେ। ଆମେ ତ ଶୁକ୍ରବାର ଟମାଟୋ ଖାଉନା, ତ ସେଇ ସକାଶେ ମୁଁ ଆଡ଼୍ କରିନି। ନହେଲେ ଆପଣ ଏଇ ଜାଗାରେ ଟମାଟୋ ଆଡ଼୍ କରିବେ, ଦେଖିବେ ଏମିତି ଗୋଟେ ଥର ମାନେ ପଛରେ ଆଡ଼୍ କରିକି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଟେଷ୍ଟ ଭଲ ଲାଗିବ। ତ ବର୍ତ୍ତମାନ ଡାଲମାକୁ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ତା ଭିତରେ ଦେଖନ୍ତୁ, ଶାଗ ବି ନସିଗଲାଣି, ଶାଗ ହେଇ ଆସିଲାଣି। ତ ୟା ପରେ ଶାଗ ଟିକେ ମାନେ ସିଝିଥାନ୍ତା, ତ ବର୍ତ୍ତମାନ ଶାଗ ହେଇଗଲା। ତ ଶାଗକୁ ବର୍ତ୍ତମାନ କାଢ଼ି ନେଇକି ତା ଦେହରେ ମୁଁ ପୁଣି ସେଇ ସେମ୍ କରେଇରେ ଆଉ କିଛି ତେଲ ନେଇଯିବି ବାଇଗଣଟା ଛାଣିବା ପାଇଁ। ତ ବାଇଗଣରେ ମୁଁ କେବଳ ଲୁଣ ହିଁ ଗୋଳେଇଛି। ଆପଣମାନଙ୍କୁ କହିଥିଲି ହଳଦୀ ଲଙ୍କାଗୁଣ୍ଡ ଗୋଳେଇକି ଭାଜିବା ପାଇଁ, କିନ୍ତୁ ମୋତେ ଆଉ କାହିଁ କରିବା ପାଇଁ ଇଚ୍ଛା ହେଲାନି, ତ ମୁଁ ଖାଲି ଲୁଣ ଗୋଳେଇକି ହିଁ କରିନେଇଥିଲି। ତ ଦେଖନ୍ତୁ, ବାଇଗଣ ଭଜା ବି ହେଇଗଲା। ବର୍ତ୍ତମାନ ଡାଲମା ବି ଆମର ହେଇଗଲାଣି। ତ ମୁଁ ଏଇ ତେଲରେ ହିଁ ଡାଲମା ବଘାରି ନେବି। ତ ଏଇଠି ଶୁଖିଲା ଲଙ୍କା, ତାପରେ ହେଙ୍ଗୁ, ତାପରେ ଗୋଟେ କଞ୍ଚା ଲଙ୍କା ଆଡ଼୍ କରିଥିଲି, କିଛି ଜିରା, ପଞ୍ଚ ଫୁଟଣ କୁ ଆଡ଼୍ କରିକି ଫୁଟେଇବି। ତ ୟା ଦେହରେ ମୁଁ ଟିକେ ଲାଷ୍ଟକୁ ଘିଅ ମନେ ପଡ଼ିଲା, କାହିଁକିନା ହଜବେଣ୍ଡ ଘିଅ ଖାଇବାକୁ ଭଲ ପାଆନ୍ତି। ତ ମୁଁ ଏଇଠି ଟିକେ ଘିଅ ଆଡ଼୍ କରି ନେଇଯାଇଥିଲି କେବଳ ବାସ୍ନା ପାଇଁ। ତ ବର୍ତ୍ତମାନ ଏସବୁ ଭଲ ଭାବରେ ଫୁଟିଗଲା ପରେ ମୁଁ ଡାଲମାକୁ କାଢ଼ି ନେଲି। ଏବେ ଦେଖନ୍ତୁ, ଆମର ମୁଗ ଡାଲମା ଏତେ ଟେଷ୍ଟ ହେଇଥିଲା ଆଉ ଏତେ ଭଲ ଲାଗୁଥିଲା। କାଶ ମୋ ପାଖରେ ଟିକେ ନଡ଼ିଆ କୋରା ଥାନ୍ତା ବି ମୁଁ ଆଡ଼୍ କରିଥାନ୍ତି, କିନ୍ତୁ ଯେହେତୁ ମୋ ପାଖରେ ନଥିଲା, ମୁଁ ଆଡ଼୍ କରିନି। ଆପଣମାନଙ୍କ ପାଖରେ ଯଦି ଥିବ, ଆପଣମାନେ ନିଶ୍ଚିନ୍ତ ଆଡ଼୍ କରିବେ। ଏମିତି ମୁଗ ଡାଲମା କରନ୍ତୁ। ଆଉ ମୁଗ ଡାଲମାଟା ଟିକେ ପତଳା ରହିଲେ ଭଲ ଲାଗେ, କାହିଁକି ନା ସେ ପୁଣି ଥଣ୍ଡା ହେଇଗଲା ପରେ ବସିଯାଏ। ତେଣୁକରି ମୁଗ ଡାଲମାକୁ ଟିକେ ପତଳା ରଖିବେ। ତ ଏଇଠି ମୁଁ ଜିରା ଲଙ୍କା ଗୁଣ୍ଡକୁ ଆଡ଼୍ କରିଛି। ତ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିକି ଫୁଟେଇବା କଥା ନୁହେଁ, କିନ୍ତୁ ମୁଁ ଫୁଟାଏ, କାହିଁକିନା ହଜବେଣ୍ଡକୁ ଜିରା ଲଙ୍କା ଗୁଣ୍ଡର ସ୍ମେଲଟା ଟୋଟାଲି ଭଲ ଲାଗେନି। ଫୁଟେଇ ଦେଲା ପରେ ତା ସ୍ମେଲ୍ ଚାଲିଯାଇଥାଏ, ତ ସେଇ ସକାଶେ ମୁଁ ଟିକେ ଫୁଟେଇ ଦିଏ। ତ ୟା ପରେ ଆଉ କେବଳ ଗୋଟେ ଜିନିଷ ରହିଲା, ସେଟା ହେଲା ଭାତ ବସିବ। ତ ଡାଲମା ତ ବର୍ତ୍ତମାନ ହେଇଗଲା, ଖାଲି ତରକାରୀ ଖାଇକି ରହିବୁ ନା କ'ଣ? ଭାତ ତ ବସେଇବା ନା। ତ ଚାଲନ୍ତୁ, ଭାତଟା ବସେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଅରୁଆ ଭାତକୁ ବସେଇ ନେଲି। ତ ଦେଖି ନିଅନ୍ତୁ ମୋ ଡାଲମାର ଲୁକ୍ଟା କେତେ ସୁନ୍ଦର ହେଇଛି। ଯେତେ ସୁନ୍ଦର ହେଇଛି, ସେତେ ଟେଷ୍ଟ ମଧ୍ୟ ସେତେ ଭଲ ଥିଲା। ତ ଏଇଠି ଭଜା ଭଜି ମଧ୍ୟ ହେଇଯାଇଛି। ଏଇଠି ମୁଁ ଆପଣମାନଙ୍କୁ ଆମର ମାନେ ପୂର୍ବଦିନ ରାତିର କିଛି ଭିଡ଼ିଓ କ୍ଲିପ୍ ଆଡ଼୍ କରୁଛି, ଯେଉଁଟାକି ଆମେ ସପିଂ କରିବାକୁ ଯାଇଥିଲୁ ତ ବିଶ୍ୱକର୍ମା ପୂଜା ପାଇଁ। ଏଇଠି ହଜବେଣ୍ଡ ଆଉ ସେଇଠି ମାନେ ଆମ ଗ୍ୟାରେଜର ଜଣଙ୍କ ପାଇଁ ବି, ତାଙ୍କ ପାଇଁ ସବୁ କିଣାକିଣି ଚାଲିଥିଲା, ଆଉ କିଛି ମୂର୍ତ୍ତି ଆଉ ପୂଜା ଜିନିଷ ବି କିଣିବାର ଥିଲା। ତ ସେଇଟାର ଛୋଟ ଛୋଟ କ୍ଲିପ୍ ମୁଁ ଆଡ଼୍ କରିନେଇଛି, ଆପଣମାନେ ଏଇଠି ଦେଖି ନିଅନ୍ତୁ। ଏହା ପର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ପୂଜା ପାଇଁ ମୁଁ କ'ଣ କ'ଣ କେମିତି କିଣିକି ଆଣିଥିଲୁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି, ଆଉ ଆମ ଗ୍ୟାରେଜର ପୂଜା କେମିତି ହେଲା, ସେଇଟା ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବି। ତ ଏମିତି ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ମୋ ଭିଡ଼ିଓ ଦେଖିବାକୁ ଜମାରୁ ବି ଭୁଲିବେନି। ଆଉ ପ୍ଲିଜ୍ ଦେଖି ସାରିଲା ପରେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ଟୋଟାଲି ଭୁଲିବେନି। ରହିଲି ଫ୍ରେଣ୍ଡସ୍, ନମସ୍କାର।